Hello. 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 Good morning, all of you. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ନରସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ ଶିଶୁ ଉତ୍ସବ। ଛାତ୍ରଛାତ୍ରୀଙ୍କୁ ଗପ କହି ମନୋରଞ୍ଜନ କରାଇଲେ ଷ୍ଟୋରୀ ଟେଲର ପ୍ରାଚୀ ତାରା। ନରସିଂହପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ନରସିଂହପୁରରେ ଶିଶୁ ଉତ୍ସବ ନିଜିଗଡ଼ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଷ୍ଟୋରୀ ଟେଲର ପ୍ରାଚୀ ତାରା ଯୋଗଦେଇ ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ହିଁ ପ୍ରକୃତ ଶିଶୁ ଉତ୍ସବ ବୋଲି କହିବା ସହ ବିଭିନ୍ନ ଗପ କହି ଶିଶୁମାନଙ୍କୁ ଭରପୁର ମନୋରଞ୍ଜନ କରାଇବା ସହ ନୀତିଶିକ୍ଷା ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ସମ୍ପାଦକ ବିଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିବା ପ୍ରଶାସନିକ ଅଧିକାରୀ ତଥା ଯୁବ ଉଦ୍ୟୋଗୀ ସମ୍ବିତ ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦେଶର ଭବିଷ୍ୟତ ଗଢ଼ା ହୁଏ ଶ୍ରେଣୀଗୃହରେ ବୋଲି କହିବା ସହ ଶିଶୁମାନେ ଦେଶର ଆଗାମୀ ଭବିଷ୍ୟତ ବୋଲି କହିଥିଲେ। ଏହି ଅବସରରେ ଷ୍ଟୋରୀ ଟେଲର ପ୍ରାଚୀ ତାରା ଗପ କହିବା ସହ ଶିଶୁମାନଙ୍କ ମଧ୍ୟରେ ଗପ ପ୍ରତିଯୋଗିତା କରାଇ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ସଚିଦାନନ୍ଦ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ପ୍ରିୟମ୍ବଦା ଦେବୀ, ଯୁଗ୍ମ ସମ୍ପାଦକ ସନତ କୁମାର ମିଶ୍ର, ଝରଣା ବିଶ୍ୱାଳ, ମୋନାଲିସା ଶତପଥୀ, ଇରାଶିଷ ଦାସ, ମଧୁସ୍ମିତା ଦାସ, ମୋନାଲିସା ତ୍ରିପାଠୀ, ରଞ୍ଜିତ ସାହୁ, ପ୍ରିୟଙ୍କା ପ୍ରଧାନ, ଶୁଭଦ୍ରା ଲେଙ୍କା, ମୋନାଲିସା ମିଶ୍ର, ସ୍ନେହଲତା ମିଶ୍ର, ମୀନାକ୍ଷୀ ସାହୁ, ମଞ୍ଜୁଲତା ଦେବତା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।